ବାତ୍ୟା ୟାସ ଆସି ପହଞ୍ଚି ଯାଇଛି ଓଡ଼ିଶାରେ ଏବଂ ଆପଣ ଜାଣିପାରୁଛନ୍ତି ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଏବଂ ବଲାଙ୍ଗୀର, କେନ୍ଦୁଝର ଏବଂ ଢେଙ୍କାନାଳ, ଜଗତସିଂହପୁର ଏଭଳି ଜିଲ୍ଲାମାନଙ୍କୁ ସୂଚନା ଦିଆଯାଇଛି କି ବାତ୍ୟା ୟାସ ଆସି ପହଞ୍ଚିବ। ବାଲେଶ୍ୱରଠି ଉପକୂଳଟି ମାଡ଼ ହେବାର ସୂଚନା ଅଛି ଏବଂ ଭୁବନେଶ୍ୱରରେ 60ରୁ 90 କିଲୋମିଟର ଦିଗରେ ବେଗରେ ପବନ ବହିବାର ମଧ୍ୟ ସୂଚନା ଅଛି। ତା ଛଡ଼ା ବାଲେଶ୍ୱରରେ ଏବଂ ଅନ୍ୟ ଅନ୍ୟ ଯେଉଁ ଜିଲ୍ଲାମାନଙ୍କରେ ଯେଉଁଟାକି ବାତ୍ୟା ୟାସଠୁ ଅଧିକ ପ୍ରଭାବିତ ହେବେ, ସେଗୁଡ଼ା ହେଲା ବାଲେଶ୍ୱର ଏବଂ ଭଦ୍ରକ। ଏନ୍ଡିଆର୍ଏଫ୍, ଓଡିଆର୍ଏଫ୍ ଟିମ୍ ପହଞ୍ଚି ଯାଇଛି ଏବଂ ସେଠି ଲୋକମାନଙ୍କୁ ସୁରକ୍ଷିତ ଭାବେ କେମିତି ସେମାନେ ଠିକ୍ ଜାଗାରେ ପହଞ୍ଚି ପାରିବେ, ସୁରକ୍ଷିତ ପହଞ୍ଚି ପାରିବେ ଏବଂ ସେମାନଙ୍କୁ ଠିକ୍ ଭାବେ ସବୁ ସୁବିଧା ସୁଯୋଗ ଦିଆଯାଇପାରିବ, ତା ପାଇଁ ନେଇ ସରକାର କାମ କରୁଛି। ଏବଂ ଯାହା 60,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇ ସେମାନଙ୍କୁ ସୁରକ୍ଷିତ ଜାଗାରେ ପହଞ୍ଚାଇ ଦେଇସାରିଲେଣି, ଯେଉଁଟାକି ସରକାର ଏପର୍ଯ୍ୟନ୍ତ ଆନାଉନ୍ସ କରିସାରିଛନ୍ତି। ତାପରେ ଦେଖିବା ବାକି ରହିଲା ଆଉ ଏଇ ଦିଗରେ ଆଉ କ'ଣ ପଦକ୍ଷେପ ରହିବ, ଯେହେତୁ କରୋନା ବି ଚାଲିଛି, ତା ସହିତ ବାତ୍ୟାର ବି ସୂଚନା ଅଛି। ତେଣୁ ସୁରକ୍ଷିତ ଭାବେ ସେମାନଙ୍କୁ କୌଣସି ବିନା ରୋଗରେ ଏବଂ କୌଣସି ବିନା ସଂକ୍ରମିତ ହୋଇ ସେମାନେ ଠିକ୍ ଠାକରେ ସେମାନେ ଜାଗା ଉପରେ ପହଞ୍ଚି ପାରିବେ, ସେମାନେ କାର୍ଯ୍ୟ କରିପାରିବେ ଏବଂ ସେମାନଙ୍କର ସୁରକ୍ଷିତ ହେଇପାରିବେ, ତା ନେଇ ସରକାର କ'ଣ କାର୍ଯ୍ୟ କରୁଛନ୍ତି, ତେଣୁ ସେ ଦେଖିବା ବାକି ରହିଲା। ଏବଂ ବାଲେଶ୍ୱରରେ ଅଧିକ ବେଗରେ ପବନ ବହିବାର ସୂଚନା ମିଳିଛି। 155ଠୁ ନେଇ 165ଠୁ ନେଇ 185 କିଲୋମିଟର ବେଗରେ ପବନ ବହିବାର ସୂଚନା ଅଛି ଏବଂ ବର୍ଷାରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସୂଚନା ମିଳିଛି। ଭୁବନେଶ୍ୱରରେ ଆପଣ ପାଗ ଦେଖିପାରୁଥିବେ କେମିତି କାଲିଠୁ ପାଗ ଖରାପ ହେଇଯାଇଛି ଏବଂ ବହୁତ ବର୍ଷା ମଧ୍ୟ କାଲି ରାତିରୁ ବହୁତ ଜୋର ହେଇଥିଲା, ବର୍ଷା ବହୁତ ବହୁତ ହେଇଥିଲା, କିନ୍ତୁ ଆଜିଠୁ ଅଳ୍ପ ବର୍ଷା ମଧ୍ୟ ହେଇଛି ଏବଂ ପବନ ବି ବହୁତ ଜୋରରେ ଅଛି। ତେଣୁ ଏବେ ଦେଖିବାକୁ ପଡ଼ିବ ନବୀନ ସରକାର କ'ଣ ପଦକ୍ଷେପ ନେଇଛି ଏ ବିଷୟରେ, ନେଉଛନ୍ତି ଏ ବିଷୟରେ ଏବଂ କେମିତି ଆଗକୁ ଲୋକମାନଙ୍କୁ ସେମାନେ ଏ ବିଷୟରେ ସାହାଯ୍ୟ କରୁଛନ୍ତି। ଯେଉଁ ଲୋକମାନେ ଆଗରୁ ବି ମଧ୍ୟ ବାତ୍ୟା ଅମ୍ଫାନ ବହୁତ କ୍ଷତିଗ୍ରସ୍ତ ହୋଇଥିଲା, ଯାହାଫଳରେ ଓଡ଼ିଶାର ଚାଳଚଳନ ପ୍ରଭାବ ପଡ଼ିଥିଲା। ଏହାପରେ କରୋନାର ବି ପ୍ରଭାବ ଅଛି ଏବଂ ବାତ୍ୟାର ପ୍ରଭାବ ମଧ୍ୟ ଆସିଯାଇଛି। ତ ବାକି ଦେଖିବା ବାକି ରହିଲା କେମିତି ଏ ବିଷୟରେ ନବୀନ ସରକାର କ'ଣ କାମ କରୁଛନ୍ତି, କ'ଣ ତାଙ୍କ ପଦକ୍ଷେପ ଅଛି, କ'ଣ ଏବଂ କେମିତି ସେ ଏନ୍ଡିଆର୍ଏଫ କରୁଛନ୍ତି, ଏ ବିଷୟରେ ସେମାନେ କେମିତି ଆଗକୁ ଯାଇପାରିବେ ଏବଂ ଯେଉଁଭଳି ସରକାର ପଦକ୍ଷେପ ନେଉଛନ୍ତି, 60,000 ଲୋକଙ୍କୁ ସେମାନେ ସ୍ଥାନାନ୍ତରିତ କରୁଛନ୍ତି, ଆଗକୁ କେତେ ଲୋକ ଏମିତି ସ୍ଥାନାନ୍ତରିତ କରିବେ ଏବଂ ତାକୁ ଠିକ୍ ଠାକରେ ସୁରକ୍ଷିତ ଜାଗାରେ ପହଞ୍ଚାଇ ପାରିବେ, ତାପରେ କରିବେ ଏବଂ ଆଗକୁ କ'ଣ କ'ଣ ମାନେ ଯେମିତିକି ସବୁ ଉପକୂଳ କ୍ଷେତ୍ରରେ ସେମାନେ କାର୍ଯ୍ୟ କରୁଛନ୍ତି ଏବଂ ସବୁ ପ୍ରକାର ଉପକୂଳ କାର୍ଯ୍ୟ, ଉପକୂଳରେ ସେମାନେ କାର୍ଯ୍ୟ କରୁଛନ୍ତି ଏବଂ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବାକୁ ସେମାନେ ପ୍ରବର୍ତ୍ତାଉଛନ୍ତି ଏବଂ ସମସ୍ତଙ୍କୁ ସୁରକ୍ଷିତ ସେମାନେ ଚାହୁଁଛନ୍ତି। ଯେମିତି ନବୀନ ସରକାରଙ୍କର ଗୋଟେ ମନ୍ତ୍ର ହେଉଛି ଜିରୋ କାଜୁଆଲିଟି, ମାନେ କୌଣସି ପ୍ରକାର କ୍ଷତି ନ ହୋଇ, ମୃତାହତ ନ ହୋଇ ଏ କାର୍ଯ୍ୟ ସୁରୁଖୁରୁ ରୂପେ ସମ୍ପୂର୍ଣ୍ଣ ହେଉ। 26 ତାରିଖ ମଧ୍ୟାହ୍ନ ସୁଦ୍ଧା ବାତ୍ୟା ୟାସ ମାଡ଼ ହେବ ବାଲେଶ୍ୱରଟି ଏବଂ ଆଗକୁ କ'ଣ କ'ଣ କ୍ଷତି କରିବ ସେ ତାହା ଦେଖିବା ବାକି ଅଛି। ଏବଂ ଯଦି ବି କିଛି କ୍ଷତି ହେଉନି, ତେଣୁ କିନ୍ତୁ କରୋନାର ଭୟ ତ ତଥାପି ରହିଛି ଏବଂ ବିଷୟରେ ଏବଂ ଏ ବିଷୟରେ କ'ଣ ଆଗକୁ ପଦକ୍ଷେପ ନେବେ ତାହା ଦେଖିବାକୁ। ଯେପରି ଆପଣ ଜାଣିଥିବେ, ପାଣିପାଗ ସୂଚନା, ପାଣି ଆଇଏମଡି ବା ପାଣିପାଗ ବିଭାଗ ବହୁତ ଆଗରୁ ଏ ବିଷୟରେ ସୂଚନା ଦେଉଥିଲା କି ବାତ୍ୟା ଆସୁଛି, ୟାସ ଆସୁଛି ଏବଂ ତା ସହିତ କରୋନା ପ୍ରଭାବ ମଧ୍ୟ ଚାଲିଛି। କିନ୍ତୁ ଏବେ ଦେଖାଯାଉଛି କି ଭଦ୍ରକ, ବାଲେଶ୍ୱରରେ ଏହାର ପ୍ରଭାବ ବହୁତ ଅଧିକ ରହିବ। 155 ନେଇ 165 କିମ୍ବା 150 ପର୍ଯ୍ୟନ୍ତ ବେଗ ବଢ଼ିପାରେ ଏବଂ ଆଗକୁ କେମିତି ଏ ବିଷୟରେ ମାନେ ସରକାର ପଇସା ନେଉଛନ୍ତି ତାହା ଦେଖିବା ବାକି ରହିଲା। ଫନିରେ ଆମେ ବହୁତ କ୍ଷତି ସହିସାରିଛୁ ଏବଂ ଅନ୍ୟାନ୍ୟ ସବୁ ବର୍ଷ ପ୍ରତିବର୍ଷ କିଛି ନା କିଛି ବାତ୍ୟା ହେଇ ଆମେ କ୍ଷତି ସହିସାରିଛୁ, କିନ୍ତୁ ଏ ବର୍ଷ ଫନି ସହିତ କରୋନାର ମଧ୍ୟ ପ୍ରଭାବ ଅଛି ଓଡ଼ିଶାରେ। ଓଡ଼ିଶା ସରକାର ବାରମ୍ବାର ଏ ବିଷୟରେ ମୁକାବିଲା କରି ଆସୁଛନ୍ତି। କିନ୍ତୁ ଏବେ ଦେଖିବା ବାକି ରହିଲା କି ଫନି ପରେ ଏବଂ ଯଦି କରୋନା ସହିତ ଯଦି ବାତ୍ୟା ୟାସର ଯଦି କିଛି ପ୍ରଭାବ ଅଧିକ ରହିବ, ତେବେ କ'ଣ କ'ଣ କ୍ଷତି ପହଞ୍ଚାଇବ ଓଡ଼ିଶାରେ। ଏବଂ ଯେମିତି ଭଦ୍ରକ, ବାଲେଶ୍ୱର ଅଞ୍ଚଳରେ ସବୁଠୁ ଅଧିକ ମାନେ ୟେଲୋ ସୂଚନା ଦିଆଯାଇ ସାରିଛି ଏବଂ ଅନ୍ୟାନ୍ୟ କିଛି ଅଞ୍ଚଳରେ ରେଡ୍ ସୂଚନା ମଧ୍ୟ ଅଛି। ତେବେ କ'ଣ ରହିବ ବାତ୍ୟା ୟାସର ପ୍ରଭାବ ପୁରା ଓଡ଼ିଶାରେ ତା 26 ତାରିଖ ଏବଂ କାଲି ମଧ୍ୟାହ୍ନ ସୁଦ୍ଧା ଜଣାପଡ଼ିଯିବ ବାତ୍ୟା ୟାସର ପ୍ରଭାବ କ'ଣ ରହିବ ଓଡ଼ିଶାରେ, ଲ୍ୟାଣ୍ଡଫଲ୍ କରିବ ଆପଣଙ୍କର ବାଲେଶ୍ୱର ଏବଂ ଭଦ୍ରକ ଏରିଆରେ। ତେଣୁ ଦେଖାଯାଉଛି କ'ଣ ହେଇପାରେ, ସୂଚନା କ'ଣ ହେଇପାରେ ବାତ୍ୟା ୟାସ ପ୍ରଭାବ। ଆଇଏମଡି ଏ ବିଷୟରେ ବରାବର ରିପୋର୍ଟ କରି ଆସୁଛି, ବାରମ୍ବାର ସୂଚନା ଦେଇ ଆସୁଛି ଯେ ବାତ୍ୟା ୟାସର ପ୍ରଭାବ କ'ଣ ରହିବ। କିନ୍ତୁ ଭୁବନେଶ୍ୱର, ଖୋର୍ଦ୍ଧା ଅଞ୍ଚଳରେ ଏହାର ପ୍ରଭାବ ଟିକେ କମ୍ ଦେଖାଯାଉଛି। 60ରୁ 90 କିଲୋମିଟର ଦିଗରେ ପବନ ବହିବାର ସୂଚନା ଅଛି ଏବଂ ଏକ ଯାବତ 60,000ରୁ ଅଧିକ ଲୋକଙ୍କୁ ଓଡ଼ିଶା ସରକାର ସ୍ଥାନାନ୍ତରିତ କରିସାରିଲେଣି। ଆଗକୁ ମଧ୍ୟ ଏନ୍ଡିଆର୍ଏଫ୍, ଓଡିଆର୍ଏଫ୍ ଟିମ୍ ଦ୍ୱାରା ସେମାନେ ସ୍ଥାନାନ୍ତରିତ ପ୍ରକ୍ରିୟା ଜାରି ରହିଛି ଏବଂ ଦେଖାଯାଉଛି ସେମାନେ ଏବଂ ଦେଖିବା ବାକି ରହିଲା କି କିପରି ସେମାନଙ୍କୁ ସେ ସୁବିଧା ସୁଯୋଗରେ ପହଞ୍ଚାଇ ପାରିବେ ଏବଂ ବିନା ସଂକ୍ରମଣରେ ପହଞ୍ଚାଇ ପାରିବେ, ଏବଂ ସେଇଟା ହିଁ ମୂଳ କଥା। ଏବଂ ଓଡ଼ିଆ ସରକାର ଯେମିତି ନୀତି ରହିଛି ଯେ ଜିରୋ କାଜୁଆଲିଟି, କୌଣସି ପ୍ରକାର କାଜୁଆଲିଟି ନ ହେବ, କୌଣସି ପ୍ରକାର କ୍ଷତି ନ ହେଉ, କୌଣସି ପ୍ରକାର କୌଣସି କ୍ଷତି ନ ହେଉ, ତା ବିଷୟରେ ସୂଚନା ନେଇ କୌଣସି ଲୋକ ସଂକ୍ରମିତ ନ ହୋଇ କେମିତି ସୁରକ୍ଷିତ ଭାବେ ପହଞ୍ଚି ପାରିବେ, ସୁରକ୍ଷିତ ଭାବେ କାମ କରିପାରିବେ, ସୁରକ୍ଷିତ ଭାବେ ସେମାନେ ତାଙ୍କର ଜୀବନ ଜୀବିକା ଜିଇପାରିବେ। ବାତ୍ୟା ଫନି ପରେ ବହୁତ କ୍ଷତି ସହିଛୁ ଏବଂ ବାତ୍ୟା ଯଦି ୟାସ ଯଦି ସେଭଳିଆ କ୍ଷତି ହେଉଛି, ତାହେଲେ କରୋନା ସହିତ ଏଇଟା ଆହୁରି ଏକ ମାନେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। କାରଣ ଏକ ତ କରୋନାର ପ୍ରଭାବ, ଅନ୍ୟପଟେ ଯଦି ବାତ୍ୟା ୟାସ ଯଦି ଅଧିକ କ୍ଷତି ପହଞ୍ଚାଇଲା, ତେବେ ଲୋକ ଜୀବନ ଜୀବିକା ଏବଂ ଅସୁବିଧା ଆହୁରି ହେଇଯିବ। ମହାବାତ୍ୟା ପର୍ଯ୍ୟନ୍ତ ଆମେ ଭୁଲି ନାହୁଁ ଏବଂ ବାତ୍ୟା ୟାସ ପ୍ରଭାବ ଏଇଟା ଯଦି ହେବ, ତେଣୁ ତାହେଲେ ଆହୁରି। ତେଣୁ ଦେଖିବା ବାକି ରହିଲା ଓଡ଼ିଶା ସରକାର ଏ ବିଷୟରେ କ'ଣ ପଦକ୍ଷେପ ନେଉଛନ୍ତି। ବାରମ୍ବାର ସେମାନେ ବାରମ୍ବାର ପାଣିପାଗ ବିଷୟରେ ଏଇ ବିଷୟ ବିଭାଗ ବିଷୟରେ ସୂଚନା ଦେଇଥିଲା। ଏନଡିଆରଏଫ ଓଡିଆରଏଫ ଟିମ୍ ଆସି ବହୁତ ପହଞ୍ଚାଇଥିଲା ଏବଂ କାମ ଆରମ୍ଭ କରିଦେଇଥିଲା ଏବଂ ତାଙ୍କ ସହାୟତାରେ ଆମେ ଓଡ଼ିଶା ସରକାର ଏ ବିଷୟ କାର୍ଯ୍ୟ କରିଆସୁଛି। କାଲି ମଧ୍ୟାହ୍ନରେ ଓଡ଼ିଶା ଉପକୂଳରେ ମାଡ଼ ହେବ ବାତ୍ୟା ୟାସ ଏବଂ ସରକାର ଏ ବିଷୟରେ କ'ଣ ପଦକ୍ଷେପ ନେବେ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକିର ହୁସେନଙ୍କ ସହିତ ଦୀପକ କୁମାର ଡାକୁଆ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।